ଦୀର୍ଘ ଏକ ସପ୍ତାହ ବ୍ୟାପୀ ଚାଲିଥିବା ବଲାଙ୍ଗୀରରେ ବିକାଶ ମେଳା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟା ବେଶ୍ ରୋମାଞ୍ଚକର ହୋଇଥିଲା। ଉପସ୍ଥିତ ଥିବା ଜନସାଧାରଣ ଏହାକୁ ମନଭରି ଉପଭୋଗ କରିଥିଲେ। ପ୍ରକାଶ ଯେ, କେନ୍ଦ୍ର ସରକାରଙ୍କ 11 ବର୍ଷ ପୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ଖେଳ ପଡ଼ିଆଠାରେ ବିକାଶ ମେଳା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆମର ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ଜିଲ୍ଲାର ପ୍ରଶାସନ ତରଫରୁ ଆମର ଗୋଟେ ବିକାଶ ମେଳା ଆୟୋଜନ କରାଯାଇଛି ସାରା ଓଡ଼ିଶା। ସେଥିରୁ ବଲାଙ୍ଗୀର ଜିଲ୍ଲାରେ ଆମର 12 ତାରିଖରୁ 18 ତାରିଖ ତକ ଯେନ୍ ବିକାଶ ମେଳା ଚାଲିଛି, ଇନେ ଆମର ଜିଲ୍ଲା ସଂସ୍କୃତି ଅଧିକାରୀଙ୍କର ମାନେ ତତ୍ତ୍ୱାବଧାନରେ ବଲାଙ୍ଗୀର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଗୁଡ଼ିକ ପ୍ରାୟ 7 ଦିନ ହେଲାନ, 12ରୁ 18 ତାରିଖ ତକ ସେମାନେ ତାଙ୍କ ନୃତ୍ୟ ପ୍ରଦର୍ଶନ କରିକିରି ଲୋକମାନଙ୍କୁ ଖୁସି କରିପାରୁଛନ୍ ଏବଂ ଓଡ଼ିଶା ସରକାରଙ୍କର ଜନହିତ ଯୋଜନାକେ ଲୋକାଭିମୁଖୀ କରିବାରେ ଆମର ଯେତେ କଲଚରାଲ ଟିମ୍ ଅଛନ୍, ତାଙ୍କର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ଅଛି।
ଏଥିରେ ବିଭିନ୍ନ ବିଭାଗ ତରଫରୁ ପ୍ରଦର୍ଶନୀ ଷ୍ଟଲ ଲାଗିଥିଲା। ବିଭିନ୍ନ ସରକାରୀ ବିଭାଗରେ ସରକାରଙ୍କ କାମ ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି, ତାହା ଲୋକଙ୍କୁ ଜଣାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ବିଶେଷ କରି ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର କଳାକାରମାନଙ୍କୁ ସୁଯୋଗ ଦିଆଯାଇଥିଲା। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କିତ ଗୀତ, ନୃତ୍ୟ ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। ଏହାଦ୍ୱାରା ଲୋକକଳାର ଅଗ୍ରଗତି ହେବା ସହିତ ସ୍ଥାନୀୟ କଳାକାରମାନଙ୍କ ପାଇଁ ରୋଜଗାର ସୃଷ୍ଟି କରାଯାଇପାରିଥିଲା। ତେଣୁକରି କଳାକାରମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କଳାକାର ତ ମୋର ବୋଲି ନେଇ, ସେ ବହୁତଟେ ଆସିଥିଲେ। ବହୁତ ସୁନ୍ଦର ଲାଗୁଛେ କି ଆମର ଗୋଟେ ବର୍ଷ ପୂର୍ତ୍ତି ଆମର ମୋହନ ସରକାରଙ୍କର ହେଲା, ସେଥିର୍ ଗୁନୁ ଆମେ ଆମର କଳା ପ୍ରଦର୍ଶନ କରିଥିଲୁ। ତାର ମାନେ ଆମର ଯେତେ ଯୋଜନା ଅଛେ, ଯେତେ ବି ଯାହା ଆମର ମୋହନ ସରକାର ଯୋଜନା କରିଛନ୍, ଆମେ ତାର ଆୱାରନେସ୍ ସେଣ୍ଟର କାମ କରିଥିଲୁ, ପ୍ରଦର୍ଶନ କରିଥିଲୁ। ଆଉ ବହୁତ ଖୁସି ଲାଗୁଛେ କି ତାକୁ ମାନେ ଏତେ ବଢ଼ିଆ ଜିନିଷଟେ ଆମକେ ସହଯୋଗ କରିଛନ୍ ଆର୍ ଆମର କଳା ସଂସ୍କୃତି ଆଗକେ କେନ୍ତା କରି ଯିବା ସେଥି ପ୍ରୟାସ କରିଛନ୍। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେମି ଆମର ଜିଲ୍ଲା ପ୍ରଶାସନକେ କି ତାକର ଲାଗି ଏଇଟା ସମ୍ଭବ ହେଇପାରିଛେ। ବହୁତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛେ। ଏନ୍ତା ଏକା ଆଗକେ ହେଲେ ଆମର କଳାକାର ସାଙ୍ଗେ ମା ମାନଙ୍କର ବି ବହୁତ ଉନ୍ନତି ହେବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।